ମାହାଙ୍ଗାର କର୍ମବୀର, ପ୍ରଗତିର ସାରଥୀ ତଥା ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତ ଗସ୍ତ କରି ମଧୁପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଜଗନ୍ନାଥ ସଂସ୍କୃତି, ଧାର୍ମିକ ସ୍ଥଳୀ ରୂପାନ୍ତରୀକରଣ, ବ୍ୟାଙ୍କ ଭିତ୍ତିଭୂମିର ବିକାଶ, ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା ପଞ୍ଚାୟତରେ କିପରି କରାଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ସରପଞ୍ଚ ରବୀନ୍ଦ୍ର ବାଗ, ସମାଜସେବୀ ପ୍ରଶାନ୍ତ ପଟ୍ଟନାୟକ, ସିଡିପିଓ ପ୍ରମୋଦିନୀ ଦାସ, ଦୀନବନ୍ଧୁ ସାହୁ, ମିହିର ପାତ୍ର, ନାରାୟଣ ବେହେରା, କମଳାକାନ୍ତ ରାଉତ, ସୁବାସ ବାଗ, ପିଓ ବିଷ୍ଣୁପ୍ରିୟା ସେଠୀଙ୍କ ସମେତ ବହୁ ଜନସାଧାରଣ ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନୃତ୍ୟ ଓ ପ୍ରତିଷ୍ଠିତ ପାଲା ଗାୟିକାଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ସେହିପରି ପଞ୍ଚାୟତର ମୁରବୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାୟକ। ଆଜି ରାଜ୍ୟ ସରକାରଙ୍କର ତରଫରୁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଅନନ୍ୟ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଜାରି ରହିଛି, ତା ମଧ୍ୟରେ ଆଜି ମଧୁପୁର ଗ୍ରାମ ପଞ୍ଚାୟତ ସ୍ତରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହା ମାହାଙ୍ଗା ପଞ୍ଚାୟତ ସମିତିର ସହାୟତାରେ ଏ କାର୍ଯ୍ୟକ୍ରମ ହେଉଛି। ଆମ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ଆମର ରାଜବାବୁ, CDPO, Ex sarpanch, ex PS member ଏବଂ ପଞ୍ଚାୟତର ସମସ୍ତ ଏଥିରେ ସହଯୋଗ ରଖିଛନ୍ତି। ବହୁତ ବଡ଼ କାର୍ଯ୍ୟକ୍ରମ ହେଉଛି। ଏଠି ମୁଁ କହି ରଖିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଆମ ଗାଁ ଆମ ବିକାଶର ଯେଉଁ କାର୍ଯ୍ୟକ୍ରମ ଆଗରୁ ଜାରି ରହିଥିଲା, ତା'ର ରୂପାନ୍ତରଣ ହେଉଛି ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା। ଏହି ନବୀନ ଓଡ଼ିଶାର ଯେଉଁ ଅର୍ଥ ହେଉଛି, ଓଡ଼ିଶା ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। କିନ୍ତୁ ଓଡ଼ିଶାର ଯେଉଁ ନୂତନ ରୂପାନ୍ତରଣ ହେଉଛି, ଓଡ଼ିଶାକୁ ନୂତନ ଭାବରେ ଯେଉଁ ସଜେଇ ଦିଆଯାଇଛି, ଆଜି ଧର୍ମପୀଠ, ପ୍ରତ୍ୟେକ ଐତିହ୍ୟସ୍ଥଳୀ, ଶିକ୍ଷାଳୟ, ବିଦ୍ୟାଳୟ, ଆଜି ଦେବାଳୟ, ସବୁକିଛି ଆଜି ସ୍ୱାସ୍ଥ୍ୟ ସେବା, ସବୁ କ୍ଷେତ୍ରରେ ଆଜି ନବୀକରଣର ସ୍ପର୍ଶ ବାଜିଛି। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କୁ, ବ୍ଲକ ପ୍ରଶାସନକୁ ଏବଂ ଏ ପଞ୍ଚାୟତର କର୍ମକର୍ତ୍ତା, PRI member ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କିଶୋର ଜେନା, ମାହାଙ୍ଗା ବ୍ଲକ ବିଜୁ ଜନତା ଦଳର ସଭାପତି। ଓଡ଼ିଶା ସଚେତନ ଶିବିର ଆଜି ମଧୁପୁର ଗ୍ରାମ ପଞ୍ଚାୟତରେ ମାହାଙ୍ଗା ବ୍ଲକ ତରଫରୁ ଆରମ୍ଭ ହୋଇଛି। ଆର ମୁଖ୍ୟ କର୍ତ୍ତା ହେଉଛନ୍ତି ଆମର ଲୋକପ୍ରିୟ ବିଧାୟକ, ଓଡ଼ିଶାର ପୂର୍ବତନ ବରିଷ୍ଠ ମନ୍ତ୍ରୀ। ତାଙ୍କ ନେତୃତ୍ୱରେ ଖାଲି ମଧୁପୁର ନୁହେଁ, ସାରା ମାହାଙ୍ଗାରେ ଚାଲିଛି। ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସେ କରିଛନ୍ତି, ତାକୁ ସଚେତନ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, କ'ଣ ଅଧୁରା ରହିଯାଇଛି, କ'ଣ ହେବ, ଆର ସମ୍ପୂର୍ଣ୍ଣ ବିକାଶ କରିବା ପାଇଁ ସେ ଲାଗି ପଡ଼ିଛନ୍ତି। ତାଙ୍କ ନେତୃତ୍ୱରେ ଏ ପଞ୍ଚାୟତର ପ୍ରତିନିଧି ସରପଞ୍ଚ ଏବଂ ରବୀନ୍ଦ୍ର କୁମାର ବାଗ ଏବଂ ଏ ଗ୍ରାମ ପଞ୍ଚାୟତର ବରିଷ୍ଠ କର୍ମକର୍ତ୍ତାମାନେ ସମସ୍ତେ ଲାଗି ପଡ଼ି ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ଯାହା ବାକି ଅଛି, ଯାହା ଅଧୁରା ରହିଛି, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି।